ଆଜି ଦିନମାନ ଚାଲିଛି ଚର୍ଚ୍ଚା ଯେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେଇପୁର ପଞ୍ଚାୟତରେ ଚାଲିଛି ମାଟି ମାଫିଆଙ୍କ ରାଜ। ମାଟି ମାଫିଆଙ୍କ କବ୍ଜାରେ ରହିଛି ରଘୁଦେଇପୁର ଅଞ୍ଚଳ, ଯାହା ପୁରା ଦୃଶ୍ୟ ଆଣିଥିଲୁ ସାମ୍ନାକୁ ଯେ କେଉଁଭଳି ଭାବରେ ସାଧାରଣ ବା ସର୍ବସାଧାରଣ ଜାଗାରୁ ଉଠାଯାଉଛି ମାଟି, ହେଉଛି ଚୋରା ଚାଲାଣ। ଯାହାର ଘଟଣା ପ୍ରଶାସନ ପାଖରେ ପହଞ୍ଚିବା ପରେ ଆଜି ଡେରାବିଶର ଅତିରିକ୍ତ ତହସିଲଦାର ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇଥିବା ବେଳେ ଏକ ଦୁର୍ଭାଗ୍ୟଜନକ ମନ୍ତବ୍ୟ ରଖିଛନ୍ତି ଯେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ରାସ୍ତା କାଦୁଅ ଥିବାରୁ ସେ ଘଟଣା ଜାଗାକୁ ଯାଇପାରିଲେନି, ଯାହାକି ଏବେ ପୁରା ପ୍ରଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସ୍ଥାନୀୟ ଲୋକେ ଯେ ଏଇଥିପାଇଁ ଯେ ପ୍ରଶାସନିକ ବାବୁ ଯେ ତଦନ୍ତକାରୀ ତ ତଦନ୍ତ କରିବାକୁ ଯାଇଥିବା ସ୍ଥାନକୁ କିଭଳି ନ ଯାଇ ଫେରିଆସିଲେ, ଯାହାକୁ ନେଇ ଆମେ ଲୋଡ଼ିଥିଲୁ ଅତିରିକ୍ତ ତହସିଲଦାରଙ୍କ ପ୍ରତିକ୍ରିୟା। ହେଲେ ସେ ଏଭଳି କଥା କହିବା ପରେ ସିଧାସଳଖ ତାଙ୍କ ସହିତ ଥାନ୍ତି ସେଇ ମାଟି ମାଫିଆ। ତ ଯାହାକୁ ନେଇ ବଢ଼ିଛି ସନ୍ଦେହ ଯେ ମାଟି ମାଫିଆଙ୍କ ସହ ଡେରାବିଶ ତହସିଲ କାର୍ଯ୍ୟାଳୟର ରହିଛି କି କିଛି ଭିତିରି ସମ୍ପର୍କ। ତ ଅନ୍ୟପଟେ ପୁଣି ଆଉ ଏକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ସ୍ଥାନରୁ ହେଉଥିଲା ଚୋରା ମାଟି ଚାଲାଣ, ତାର ମାତ୍ର 100 ମିଟର ଦୂରରେ ରହିଛି ଆର୍ଆଇଙ୍କ କାର୍ଯ୍ୟାଳୟ। ତ ଆର୍ଆଇ କେମିତି ଜାଣିପାରିଲେନି ଯେ ହେଉଛି ମାଟି ଚୋରି? ଆର୍ଆଇଙ୍କ ପାଖରେ କେମିତି ପହଞ୍ଚିଲାନି ଖବର? ନା ଆର୍ଆଇଙ୍କର ମଧ୍ୟ ରହିଛି ଏଥିରେ ମିଲିଭଗତ? ଯଦି ଆର୍ଆଇ ଜାଣିଥିଲେ, ତେବେ କାହିଁକି ବରିଷ୍ଠ ଅଧିକାରୀଙ୍କୁ ଦେଉନଥିଲେ ସୂଚନା? ଯାହାକୁ ନେଇ ପୁରା ଦିନ ତମାମ ଆମେ କରିଥିଲୁ ଖବରର ଛାନଭିନ ଏବଂ ଶେଷରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆସିଲା ଯେ ଜିଲ୍ଲାପାଳ କହିଲେ ଘଟଣାର ହେବ ପୁନଃ ତଦନ୍ତ, ତହସିଲଦାର କରିବେ ତଦନ୍ତ। ହେଲେ ତହସିଲଦାରଙ୍କର ଫୋନ୍ କଲ୍ରେ ଆସିଲା ପ୍ରତିକ୍ରିୟା ଯେ ସମସ୍ତଙ୍କୁ ହୋଇଛି ନୋଟିସ୍ ଏବଂ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ, ସ୍ଥାନୀୟ ଅଞ୍ଚଳ ହେବ ସିଜ୍। ତ ଦେଖିବା କ'ଣ ଆସୁଛି ପ୍ରତି।
ଆପଣ ଯାଇଥିଲେ ଇନକ୍ୱାରି, ଖାଲି ଜାଗାଟା କ'ଣ ଦେଖିଲେ, ଇନକ୍ୱାରି କରିକି ଆସିଲେ ତ?
ନାଇଁ, ସ୍ପଟ୍ ଉପରକୁ ଯାଇ ହେଲାନି, କାଦୁଅ ମାଦୁଅ ହେଇଛି। ମୁଁ ଆର୍ଆଇ କହିଛି, ଆର୍ଆଇ ତାଙ୍କୁ ରିପୋର୍ଟ ଦେବେ।
ଆଚ୍ଛା, ଆରେ ସାର୍, ସେଇଠି ଆର୍ I office ପାଖରେ ରହିଛି ତ, 200 ମିଟର ଖଣ୍ଡେ ହେବ। ସେ ତ ଜାଣିଥିବେ ନିଶ୍ଚିତ ଭାବରେ, ଯେତେ କାଲି ବେଳେ କେସ୍ ଘଟୁଥିଲା। ଆର୍ଆଇଙ୍କ ଜଣାନ୍ତରେ ଚାଲିଥିଲା।
ଆର୍ଆଇ କହିଛି ରିପୋର୍ଟ ଦେବା ପାଇଁ, ସେ ଦିଅନ୍ତୁ, ତାପରେ ଆମେ ଷ୍ଟେପ୍ ନେବା।
ସର୍ବସାଧାରଣ ଜାଗା ସାର୍ କହିଲେ ଆଡିସନାଲ ତହସିଲଦାର, ସେ ଯୋଉ ମାଟି ଉଠା ଯାଇଛି।
ତାଙ୍କୁ ନୋଟିସ କରାଯାଇଛି, ନୋଟିସ କରାଯାଇ ତାଙ୍କୁ ଫାଇନ କରାଯିବ, ତାଙ୍କର ସିଜ୍ କରାଯିବ, ସେଟାକୁ ବନ୍ଦ, ପାୱାର ଆଉ ୱାଟର ସପ୍ଲାଇ ଡିସକନେକ୍ଟ କରାଯିବ।
ଆଜ୍ଞା, ଏଇ ଜିନିଷଟା ମାନେ ଅଲରେଡି ସେଠି ଯାହା ରହିବ ସବୁ ସିଜ୍ କରାଯିବ ମାଟି ଉଠିଲେ।
ହୁଁ ହୁଁ
ବର୍ତ୍ତମାନ ସାର୍, ଯୋଉ ଜାଗାରୁ ସବୁ ମାଟି ଉଠେଇଛନ୍ତି, ତ ସେ ପ୍ରତି କଣ ନିଆଯିବ କାର୍ଯ୍ୟାନୁଷ୍ଠାନ?
ଫାଇନ କରାଯିବ, ଆଜ ପର ରୁଲ୍ସ ସବୁ ଫାଇନ କରାଯିବ।
ଆଚ୍ଛା ସାର୍, ଆଉ ଗୋଟେ କଥା, ପ୍ରଶାସନ ଚାହିଁଲେ, ଯେତେବେଳେ ବାରମ୍ବାର ସେ ଏରିଆରେ ଘଟଣା ଘଟୁଛି, ତ ପ୍ରଶାସନ ଚାହିଁଲେ ତ ତାଙ୍କ ନାଁରେ ମାମଲା ବି କରିପାରିବ।
ଯେକୌଣସି ବ୍ୟକ୍ତି କରିପାରିବେ, କୌଣସି ଇଏ ନାହିଁ, ଲିମିଟେସନ ନାହିଁ ଯେ ଆଡମିନିଷ୍ଟ୍ରେସନ କରିବ। ଏନିବଡି, ଆପଣ ମଧ୍ୟ ସଚେତନ ନାଗରିକ ହିସାବରେ ଆପଣ ମଧ୍ୟ ଏଫଆଇଆର କରିପାରିବେ।
ଆଜ୍ଞା, ତ ଆପଣ ଆମ କଣ ନେବେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ?
କହିଲି ପରା ଆପଣଙ୍କୁ, ତାଙ୍କୁ ସମସ୍ତଙ୍କୁ ନୋଟିସ କରାହେଇଛି। ସେମାନେ ପ୍ରମାଣ କରିବେ ଯେ ସେମାନେ ମାଟି ଉଠେଇ ନାହାନ୍ତି। ଯଦି ମାଟି ଉଠେଇଥିବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା ସାର୍, ଆଉ ଦ୍ୱିତୀୟ କଥା ରହିଲା, ସେ ଜାଗାକୁ ତଦନ୍ତ କରିବାକୁ କିଏ ଯାଇଥିଲେ, ସେ ଜାଗା ଉପରକୁ ଯାଇପାରିନାହାନ୍ତି।
ଆଡିସନାଲ ତହସିଲଦାର ତାକୁ ଏନକ୍ୱାରି କରିଛନ୍ତି, ତା ଆକ୍ସନ ନିଆଯିବ।
ଆଡିସନାଲ ତହସିଲଦାର ସାର୍ କହୁଛନ୍ତି ଯେ ନାଇଁ, ମୁଁ ତଦନ୍ତ ଜାଗାକୁ ଯାଇପାରିଲିନି, କାଦୁଅ ହେଇଥିଲା, ତେଣୁ ଆର୍ଆଇଙ୍କି କହିଛି।
ଆପଣ ମତେ ପଚାରିଲେ କିଏ ଯାଇଛନ୍ତି, ମୁଁ କହିଲି ଆଡିସନାଲ ତହସିଲଦାର ଏନକ୍ୱାରି।
ତେବେ ଆମେ ପ୍ରଥମେ ଆଣିଲୁ ଅତିରିକ୍ତ ତହସିଲଦାରଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ସେ ସିଧାସଳଖ କହୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ, ଜାଗା ଉପରକୁ ଯାଇପାରିଲେନି, ସେ ଯେହେତୁ କାଦୁଅ ଥିଲା। ଆର୍ଆଇଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଯେ ଆର୍ଆଇ କରିବେ ତଦନ୍ତ। ତ ଯଦି ଆର୍ଆଇ ଆଜି ତଦନ୍ତ କରିବାର ଥିଲା, ତ ଗତକାଲି ଯେତେବେଳେ ଘଟଣା ଘଟୁଥିଲା, ଯେତେବେଳେ ଚୋରା ଚାଲାଣ ହେଉଥିଲା ମାଟି, ତ ସେତେବେଳେ ଆର୍ଆଇ କାହିଁକି ଘଟଣାସ୍ଥଳକୁ ଗଲେନି? କାହିଁକି ଗାଡ଼ି ଗୁଡ଼ିକୁ ସିଜ୍ କଲେନି? ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏବେ ଏମିତି ଚର୍ଚ୍ଚା ହେଲାଣି ଯେ କେବଳ ଡେରାବିଶ ତହସିଲ ମାଧ୍ୟମରେ ହିଁ ହେଉଛି ଏସବୁ ହେରାଫେରି ଏବଂ ବିଭିନ୍ନ ଚୋରା ମାଟି ଚାଲାଣ ହେଉ କି ବାଲି ଚାଲାଣ ହେଉ, ସବୁଥିରେ ସମ୍ପୃକ୍ତି ରହୁଛି ତହସିଲ କାର୍ଯ୍ୟାଳୟର। ତେବେ କିଏ ସେ ବ୍ୟକ୍ତି, କେଉଁମାନଙ୍କ ସହିତ ରହିଛି ଏଭଳି ସମ୍ପର୍କ, ଯାହାଙ୍କ ମାଧ୍ୟମରେ ଚାଲିଛି ବେଧଡ଼କ ଏଭଳି ବେଆଇନ କାର୍ଯ୍ୟ? ହେଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ପରେ ତହସିଲଦାର ଦେଇଥିବା ପ୍ରତିକ୍ରିୟା ଯେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ, ତାହା ଏବେ ସମୟ ସାପେକ୍ଷ। ଆଶା କରୁଛୁ ହୁଏତ ମାଟି ଭଳି ଜିନିଷ ଯେ ଶେଷରେ ମାଫିଆମାନେ ମାଟିକୁ ବି ବାଦ ଦେଲେନି, ମାଟିକୁ ବି ଚୋରି କରିବାକୁ ପଛଘୁଞ୍ଚା ଦେଲେନି।
ତ ଏଠି ପ୍ରଶ୍ନ ଉଠୁଛି, ତ ଏଭଳି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ମାଟି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ ମାମଲା ରୁଜୁ କରିବାର ବି ଆବଶ୍ୟକତା ରହିଛି। ତ ସମୟ କହିବ ଯେ କ'ଣ ଘଟୁଛି ଏବଂ ନିଜର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଡେରାବିଶ ତହସିଲଦାର ସମ୍ବିତ ଶତପଥୀ ଦେଇଥିବା ପ୍ରତିକ୍ରିୟା କେତେ ଦୂର ରଖୁଛନ୍ତି, ତାହା ଏବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଅନ୍ୟପଟେ ଡେରାବିଶ ପୋଲିସ ପାଇଁ ବି ବଢ଼ିଲା ଅଡ଼ୁଆ ଯେ ଅନେକ ସ୍ଥାନରେ ଚର୍ଚ୍ଚା ବି ଧରିଲା ଯେ ଯେଉଁ ଜାଗାରେ ହେଉଛି ଏଭଳି କାରବାର, ତ ସେଠି କିଛି ଦୁର୍ବୃତ୍ତ ବା କିଛି ଅସାମାଜିକ ବ୍ୟକ୍ତିଙ୍କୁ ରଖି ଚାଲିଛି ମାଟି କାରବାର। ତ ଯେଉଁ ଅସାମାଜିକ ବ୍ୟକ୍ତିମାନେ ରହିଛନ୍ତି, କିଏ ସେମାନେ, ସେମାନଙ୍କର କ'ଣ ଭୂମିକା ବା ସେ ସ୍ଥାନରେ ରହିବାର କାରଣ କ'ଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆତଙ୍କିତ ଅଛନ୍ତି ଲୋକେ, ମନରେ ଅଛନ୍ତି ଭୟଭୀତ ଯେ ମାଟି ଚୋରାଚାଲାଣ ହେଉଥିବା ସ୍ଥାନରେ ରହୁଛନ୍ତି କିଛି ଅସାମାଜିକ ବ୍ୟକ୍ତି, ଯାହା ଡେରାବିଶ ପୋଲିସ ପାଇଁ ଏବେ ବଢ଼ାଇଛି ସମସ୍ୟା। ତ ଆଶା କରୁଛୁ ପୋଲିସ ବି ଘଟଣା ଉପରେ ନଜର ରଖିବା ସହିତ ତ ସେମାନେ କିଏ, କେଉଁଠୁ ଆସିଛନ୍ତି, କାହିଁକି ରହୁଛନ୍ତି ଏବଂ ସେମାନଙ୍କର ଏ ଘଟଣାରେ କ'ଣ ରହିଛି ଭୂମିକା, ଏବେ ପୋଲିସ ଘଟଣାର ପୁରା ତଦନ୍ତ କରିବା ଆବଶ୍ୟକତା ମଧ୍ୟ ରହିଛି। କାରଣ ଏଠି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟିଯାଇପାରେ, ତାହା ହୁଏତ ପ୍ରଶାସନ ପାଇଁ ଦୋଷ ନ ହେଉ। ତ ଆମେ ଆଶା କରୁଛୁ ଏ ଘଟଣାକୁ ତୁରନ୍ତ ପ୍ରଶାସନ ଗ୍ରହଣ କରିବା ସହିତ ବିଧିବଦ୍ଧ ତଦନ୍ତ କରିବା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।